ଟପ୍ ଟୁ ଖବରକୁ ଆସିବା। ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଲିଟର ପିଛା 8 ଟଙ୍କା ଏବଂ ଡିଜେଲ ଲିଟର ପିଛା 6 ଟଙ୍କା ଉତ୍ପାଦ ଶୁଳ୍କ କମାଯାଇଛି। ଫଳରେ ବର୍ତ୍ତମାନ ଖାଉଟିଙ୍କୁ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହୋଇଛି। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଥିବା ବେଳେ ରାଜ୍ୟ ସରକାର କେବେ ଭ୍ୟାଟ୍ କମାଇବେ ବୋଲି ପ୍ରଶ୍ନ କରିଛି ବିଜେପି। ଏଥିସହିତ ରାଜ୍ୟ ସରକାର ତୁରନ୍ତ ପେଟ୍ରୋଲ ଓ ଡିଜେଲ ଉପରୁ ଭ୍ୟାଟ୍ ହ୍ରାସ କରିବାକୁ ବିଜେପି ନେତା ନାଉରୀ ନାୟକ ଦାବି କରିଛନ୍ତି। ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, Central excise duty, additional central excise duty ଏବଂ ସେସ୍ ନେଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ନିକଟରେ ଦର କମାଇବା ପାଇଁ ବହୁତ ବାଟ ଅଛି। ରାଜ୍ୟ ରାଜସ୍ୱରେ ଭାଟ କେବଳ ଗୋଟିଏ ଅଂଶ। ରାଜସ୍ୱ ସଂଗ୍ରହ କ୍ଷମତା ବହୁତ କମ୍। ପୂର୍ବରୁ ନଭେମ୍ବର ମାସରେ ରାଜ୍ୟ ସରକାର ଦର କମାଇଥିଲେ। ସେହି ସମୟରେ ଦେଶରେ 10ଟି ରାଜ୍ୟ କମାଇ ନଥିଲେ। ରାଜସ୍ୱ କିପରି ପ୍ରଭାବିତ ହେବ, ରାଜ୍ୟ ସରକାର ଅନୁଧ୍ୟାନ କରି କିଛି ନିଷ୍ପତ୍ତି ନେବେ ବୋଲି ଅମର କହିଛନ୍ତି। କଂଗ୍ରେସ କହିଛି, କେନ୍ଦ୍ର ସରକାର ବହୁତ ଚାଲାକିରେ କାମ କରୁଛନ୍ତି। ତେଲ ଦର 20 ଟଙ୍କା ବଢ଼ାଉଛନ୍ତି, 10 ଟଙ୍କା କମାଉଛନ୍ତି। ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବାକୁ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଦାବି କରିଛନ୍ତି। ଏବେ ଆସନ୍ତୁ ନଜର ପକାଇ ନେବା, କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ କେଉଁ ରାଜ୍ୟରେ କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ଏବେ ପେଟ୍ରୋଲ ଦର ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର ରହିଛି 89 ଟଙ୍କା 62 ପଇସା। ସେହିପରି ଜୟପୁରରେ ପେଟ୍ରୋଲ ଦର 108 ଟଙ୍କା 48 ପଇସା ଥିବାବେଳେ ଡିଜେଲ ଦର ହେଉଛି 93 ଟଙ୍କା 52 ପଇସା। ମୁମ୍ବାଇରେ ପେଟ୍ରୋଲ ଦର 111 ଟଙ୍କା 35 ପଇସା ଓ ଡିଜେଲ ଦର 97 ଟଙ୍କା 28 ପଇସା। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଓ ଡିଜେଲ ଦର 94 ଟଙ୍କା 24 ପଇସା ଥିବା। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 72 ପଇସା।
ଗତକାଲି ଯେଉଁ କେନ୍ଦ୍ର ସରକାର ଡିଜେଲ, ପେଟ୍ରୋଲ ଏବଂ ସିଲିଣ୍ଡର ଗ୍ୟାସ୍ କମାଇଲେ, ଆମେ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଅର୍ଥମନ୍ତ୍ରୀ ଆମର ଶ୍ରୀମତୀ ସୀତାରମଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ରାଜ୍ୟ ସରକାର ତାଙ୍କର ଯେଭଳି ଭାବରେ କେନ୍ଦ୍ର ସରକାର ଯେଉଁ ପରିମାଣରେ କମେଇଛନ୍ତି, ସମ ପରିମାଣରେ ରାଜ୍ୟ ସରକାର ୟାକୁ କମାନ୍ତୁ ତ ନିଶ୍ଚିତ ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣ ତାର ଲାଭ ପାଇପାରିବେ।
କେନ୍ଦ୍ର ସରକାର ବହୁତ ଚାଲାକିରେ କାମ କରୁଛନ୍ତି। 20 ଟଙ୍କା ବଢ଼େଇ ଦେଉଛନ୍ତି, 10 ଟଙ୍କା କମେଇ ଦେଉଛନ୍ତି। ଲୋକେ ଭାବୁଛନ୍ତି ଆମେ କୃତ୍ୟକୃତ୍ୟ ହେଇଗଲୁ, 10 ଟଙ୍କା କମିଗଲା। ଏ ଚାଲବାଜି ବନ୍ଦ କରନ୍ତୁ। ପେଟ୍ରୋଲ ଡିଜେଲ ଦାମ 50-60 ଟଙ୍କା ଭିତରେ ରଖନ୍ତୁ। ମୁଁ ତ କହିବି ଜିଏସଟି ଲାଗୁ କରନ୍ତୁ, ଅନ୍ୟ ଟିକସ ନିଅନ୍ତୁ ନାହିଁ। ଢେର କମିଯିବ ପେଟ୍ରୋଲ ଡିଜେଲର ଦାମ। କହୁଥିଲେ ଆମେ ମାଗଣାରେ ସିଲିଣ୍ଡର ଦେଇଦେଲୁ, 2 ନମ୍ବର ସିଲିଣ୍ଡର 800 ଟଙ୍କା ହେଇଗଲା। ଏଇ ବେଇମାନି ବି ବନ୍ଦ କରନ୍ତୁ ଏବଂ ଯଥେଷ୍ଟ ଦାମ କମାଇବାର ଆବଶ୍ୟକତା ଅଛି ନା, ଯାହାଦ୍ୱାରା କି ସାଧାରଣ ଗରିବ ଜନସାଧାରଣ ଉପକୃତ ହେବେ।
ପେଟ୍ରୋଲ ଆଉ ଡିଜେଲର ଦର କମାଇବାରେ ସବୁଠୁ ଅଧିକ ଭୂମିକା ହେଉଛି କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାରମାନଙ୍କର ଯେଉଁ ଗୋଟିଏ ଅଛି ଭ୍ୟାଟ୍, ସେଇଟା ହେଉଛି ସେମାନଙ୍କର ରିସୋର୍ସ ବେସ୍ର ଗୋଟିଏ ମାତ୍ର ଅଂଶ, ଆଉ ସେମାନେ ରାଜ୍ୟ ସରକାରମାନଙ୍କର ରେଭିନ୍ୟୁ ରେଜିଂ ଆବିଲିଟି ବହୁତ କମ୍। କେନ୍ଦ୍ର ସରକାର କମେଇଛନ୍ତି, ଯେଉଁଟା ଗୋଟେ ଏଇ ପଦକ୍ଷେପ ଦ୍ୱାରା ଇନଫ୍ଲେସନକୁ କିଛି ପରିମାଣରେ କଣ୍ଟ୍ରୋଲ କରିବ ବୋଲି ମୋର ଆଶା। ରାଜ୍ୟ ସରକାର ଏହି ବିଷୟରେ ଷ୍ଟଡି କରିବେ। ଷ୍ଟଡି କରିସାରିଲା ପରେ ରାଜ୍ୟର ରେଭିନ୍ୟୁ ବେସ୍ କିଭଳି ଭାବରେ ପ୍ରଭାବିତ ହେବ, ତାପରେ ମଧ୍ୟ ଗୋଟିଏ କିଛି ଡିସିସନ ନେବେ ବୋଲି ମୋର ଆଶା।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସଞ୍ଜୟ ଲାଟ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଲାଟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ତ ଆପଣ ଏ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଇଏ ଗୋଟେ ଗ୍ରାହକମାନଙ୍କୁ ସାମୟିକ ଆଶ୍ୱସ୍ତି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ମ୍ୟାଡାମ, ଆମେ ବହୁତ ଦିନରୁ ଆଶା କରିଥିଲେ ଯେ ସରକାର କିଛି ପଦକ୍ଷେପ ନେବେ, କାରଣ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ଯୋଉଭଳି ବଢିଥିଲା, ସବୁ ସାମଗ୍ରୀର ଦାମ ବଢିବା ପାଇଁ ସହଯୋଗୀ ହେଇଯାଇଥିଲା ଡିଜେଲର ଦର। ଏବଂ ଗତକାଲିର ଡିସିସନ 8 ଟଙ୍କା ଆଉ 6 ଟଙ୍କା ହ୍ରାସ କରିବାର ନିହାତି ସ୍ୱାଗତଯୋଗ୍ୟ। ଏବଂ ତା ସହିତ ରାଜ୍ୟ ସରକାରଙ୍କର ଭ୍ୟାଟ ମଧ୍ୟ ହ୍ରାସ ପାଇଲା, ଟଙ୍କେ 31 ପଇସା ପେଟ୍ରୋଲରେ, ଟଙ୍କେ 49 ପଇସା ଡିଜେଲରେ, ଆଉ 9 ଟଙ୍କା 31 ପଇସା ଏବଂ 7 ଟଙ୍କା 49 ପଇସା ପେଟ୍ରୋଲ ଆଉ ଡିଜେଲରେ ହ୍ରାସ ପାଇଲା। ଆ ସହିତ ଗୋଟେ ଦୁଃଖର ବିଷୟ ଏତିକି ଯେ ଖାଉଟି ଆଶ୍ୱସ୍ତି ପାଇଲେ ନିଶ୍ଚିତ ଭାବରେ, କିନ୍ତୁ ଯୋଉଭଳି ଭାବରେ ଏକକାଳୀନ ଦି ଥର ହେଇଗଲାଣି ଯେ ଏଇ ରେଟ୍ କମାଯାଉଛି, ଏଥିରେ ପେଟ୍ରୋଲ ପମ୍ପ ଡିଲର ମାନଙ୍କୁ ବହୁତ ବଡ ହାନି ସହିବାକୁ ପଡୁଛି। ଦୈନନ୍ଦିନ ଡେଲି ପ୍ରାଇସ୍ ମେକାନିଜମରେ ଯୋଉଟା ସରକାର କରିଥିଲେ 2017 ମସିହାରୁ, ସେଟା ଏଇଥିପାଇଁ କରିଥିଲେ କେବଳ ଯେ ନା ଗ୍ରାହକ ନା ଡିଲର ମାନଙ୍କୁ ଏକକାଳୀନ କୌଣସି ବଡ ଲାଭ ହବ ବା ହାନି ହବ।
ସେଥିପାଇଁ ଡେଲି ପ୍ରାଇସ୍ ମେକାନିଜମ କରାଯାଇଥିଲା, ବଟ୍ ସେଥିରୁ
ସେ ତ ଲାଟ ଆମେ ଦେଖୁଛୁ, ଇଏ ତ ଭଲ ନିଷ୍ପତ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରେ ଯେତେବେଳେ ଦେଖିବା କି ଉତ୍ପାଦ ଶୁଳ୍କ କମାଇଛନ୍ତି ବା ଏକ୍ସାଇଜ ଡ୍ୟୁଟି କମାଇଛନ୍ତି କେନ୍ଦ୍ର ସରକାର, ଦରଦାମ ନିଶ୍ଚିତ ଭାବରେ କମିବ, ସମସ୍ତେ ଆଶାବାଦୀ ଅଛନ୍ତି, ଗ୍ରାହକମାନେ ଆଶ୍ୱସ୍ତି ହେବେ। କିନ୍ତୁ ଆମେ ଦେଖୁଛୁ ଯୋଉ ଦର କମୁଛି ବଢୁଛି, ତ ଗୋଟେ 15-20 ଦିନ ପରେ ହଠାତ୍ ପୁଣି ଦର ବଢିଯାଉଛି। ଏଇଟା ଗୋଟେ କନଷ୍ଟାଣ୍ଟ ରହୁନି ମାସେ 2 ମାସ ପର୍ଯ୍ୟନ୍ତ, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ରହୁଛି।
ତାର କାରଣ ଆମକୁ ବୁଝିବାକୁ ପଡିବ ଯେ ଦରର ଦିଟା କାରଣ ହୁଏ ବଦଳି ହବାର, ବୃଦ୍ଧି ବା ହ୍ରାସ ଯାହା ବି କହିପାରନ୍ତି। ଦିଟା କାରଣ, ଗୋଟେ ହଉଛି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦରର ଦାମ ମୁଭମେଣ୍ଟ ହବା ଉପରକୁ ବା ତଳକୁ, ତା ସହିତ ଟଙ୍କାର ଦୁର୍ବଳ ହବା ଡଲାର ତୁଳନାରେ। ଏଇଟା ନିର୍ଦ୍ଧାରିତ କରେ ତୈଳ କମ୍ପାନୀର ମୂଳ ଦର ବଦଳି କରିବା ପାଇଁ, ହ୍ରାସ କରିବେ ବା ବୃଦ୍ଧି କରିବେ। ଆମେ ଯଦି ଦେଖିବା, କୋଭିଡ ସମୟରେ ଅଶୋଧିତ ତୈଳ ଦର $19କୁ ଖସି ଆସିଥିଲା ଯେତେବେଳକୁ ସରକାର ଟିକସ ବଢେଇଥିଲେ, ଏକ୍ସାଇଜ ଡ୍ୟୁଟି ଏବଂ ଭ୍ୟାଟ। ତାକୁ ଯେତେବେଳେ କମେଇବା ପାଇଁ ନଭେମ୍ବର ମାସରେ ପ୍ରଥମ ଉଦ୍ୟମ ହେଇଥିଲା ଏବଂ ଦ୍ୱିତୀୟ ଉଦ୍ୟମ ଗତକାଲି ହେଲା। ଏ ଦିଥରକରେ କମେଇଲା ପରେ ଟିକସ ଗୋଟେ ରେଞ୍ଜକୁ ପହଞ୍ଚିଗଲା। କିନ୍ତୁ ଆ ଭିତରେ ଆମେ ଯଦି କହିବା ଟିକସ କମିଲା ପରେ ବି କାହିଁ ଦାମ ମହଙ୍ଗା ଲାଗୁଛି, ତାହେଲେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବଢିକିରି $112ରେ ଅଛି ଏବେ ବି। ତାର ଯୋଡ଼େ କାରଣ ରହିଛି। ଗୋଟେ ମୂଳ କାରଣ ଯେ କୋଭିଡ ପୂର୍ବରୁ ଯେତିକି ଉତ୍ପାଦନ ହଉଥିଲା ତୈଳ ଉତ୍ପାଦନକାରୀ ଦେଶମାନଙ୍କ ଦ୍ଵାରା, ସେମାନେ କୋଭିଡ ସମୟରେ ଯେତେବେଳେ କନଜମ୍ପସନ ଫଲ୍ କଲା, ସେମାନେ ନିଜର ପ୍ରଡକ୍ସନଟାକୁ କମେଇ ଦେଲେ ଏବଂ ଏବେ ମଧ୍ୟ ଯେତେବେଳେ ମାର୍କେଟରେ କନଜମ୍ପସନ ଆଉ ଥରେ ସ୍ୱାଭାବିକ ହେଇଯାଇଛି, ସେମାନେ ନିଜର ପ୍ରଡକ୍ସନକୁ ସ୍ୱାଭାବିକ କରିନାହାନ୍ତି। ବହୁତ ଚାପ ପକେଇବା ସତ୍ତ୍ୱେ ଆମେରିକା, ଜାପାନ, ଭାରତ, ଚୀନ ଯେତିକି ବଡ ଖାଉଟି ଦେଶ, ଏମାନେ ନିଜର ଷ୍ଟ୍ରାଟେଜିକ ଅଏଲ ରିଜର୍ଭକୁ ମଧ୍ୟ ମଝିରେ ବ୍ୟବହାର କଲେ, ତେଲ କିଣିଲେ ନାହିଁ, ସୋ that ଅଶୋଧିତ ତୈଳ ଦର ନିୟନ୍ତ୍ରଣକୁ ଆସୁ। କିନ୍ତୁ ସେଟା ଗୋଟେ ଟେମ୍ପୋରାରୀ ମେଜର। ସେଟା ଟେମ୍ପୋରାରୀ ମେଜରରେ କିଛି ଦିନ $90 ପାଖାପାଖି ଖସିକି ଆସିଲା।
ଯାହା ବି ଶ୍ରୀଯୁକ୍ତ ଲାଠ, ଆମେ କହିପାରିବା ବର୍ତ୍ତମାନ ସମୟରେ ଗ୍ରାହକମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି।
କିନ୍ତୁ
ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଲାଠ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସଞ୍ଜୟ ଲାଠ, ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ।